ସାଧାରଣ ଲୋକଙ୍କ ଅଭିଯୋଗ ପାଇବା ପରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବିଧାୟକ ନୀଳମାଧବ ହିକକା ଅଚାନକ ବିଷମକଟକ ସଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସ୍ଥିତି ପରଖିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଦିନ ହେଲା ସିବିସି ଭଳି ସାଧାରଣ ରକ୍ତ ନମୁନା ପରୀକ୍ଷା ପାଇଁ ନିକଟସ୍ଥ ଘରୋଇ କ୍ଲିନିକକୁ ପଠାଇବା, ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟା ଡାକ୍ତର ଉପଲବ୍ଧ ଥିବାର ନିୟମ ଥିବାବେଳେ ମାତ୍ର ରାତ୍ର ସମୟରେ କୌଣସି ଡାକ୍ତର ରହୁନଥିବା, ହସ୍ପିଟାଲକୁ ରୋଗୀଙ୍କ ପାଇଁ ଆସିଥିବା କର୍ଟେନକୁ ବର୍ଷାରେ ଭିଜାଇ ରଖାଯାଇଥିବା ଭଳି ଅଭିଯୋଗ ବିଧାୟକ ଶ୍ରୀ ହିକାକାଙ୍କ ଦୃଷ୍ଟିକୁ ଆସିଥିଲା। ଏହାର ସତ୍ୟାସତ୍ୟ ପରଖିବା ପାଇଁ ବିଧାୟକ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ରୋଗୀଙ୍କ ସୁବିଧା ସୁଯୋଗ କଥା ବୁଝିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ପ୍ରକାର ଟେଷ୍ଟର ତାଲିକା ସଂଗ୍ରହ କରିଥିଲେ। ସେଥିମଧ୍ୟରୁ କିଛି ଟେଷ୍ଟର କେମିକାଲ ସରିଯାଇଥିବାର ମେଡିକାଲ କର୍ତ୍ତୃପକ୍ଷ ଜଣାଇଥିଲେ ବିଧାୟକଙ୍କୁ। ବିଧାୟକ ସିଡିଏମ୍ଓଙ୍କୁ କଲ୍ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ସମସ୍ତ ଟେଷ୍ଟର କେମିକାଲକୁ ଉପଲବ୍ଧ କରାଇବା ପାଇଁ ଜଣାଇବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟା ଡାକ୍ତର ଉପଲବ୍ଧ ରହିବା ପାଇଁ ସୂଚାଇ ଦେଇଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।